ମୁଁ ଆଗରୁ 2008ରେ ମୁଁ ପାଠ ପଢ଼ିଛି ଏଇଠି, ଆଉ ଏଇଠୁ ମୁଁ ପାସ୍ ଆଉଟ୍ ହେଇକି ଯାଇଛି। ଯଦି ମୋତେ ମିଳିପାରିଛି ଏ ସିଟ୍ ଏଇଠି, ତ ମୋ ସାନ ଭାଇ ଭଉଣୀମାନଙ୍କୁ କ'ଣ ପାଇଁ ମିଳିପାରିବନି?
ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ 10% ରିଜର୍ଭେସନରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ଚନ୍ଦ୍ରଗିରିଠାରେ ଥିବା ଜିଲ୍ଲାର ଏକମାତ୍ର ଏକଲବ୍ୟ ଆବାସିକ ବିଦ୍ୟାଳୟରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାର 10% ସ୍ଥାନ ସଂରକ୍ଷିତ କରିଥିଲେ। ତେବେ ସ୍କୁଲ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ଏହି ସୁବିଧା ପାଇ ଆସୁଥିଲେ ସ୍ଥାନୀୟ ଛାତ୍ରଛାତ୍ରୀ। କିନ୍ତୁ ଚଳିତ ବର୍ଷ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ।
ଦୀର୍ଘ 20 ବର୍ଷ ହେଲା ଏଠି ସ୍କୁଲ ଚାଲିଛି। ପୂର୍ବ ପ୍ରତିଶ୍ରୁତି ଅନୁସାରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମ ରାଜସ୍ୱ ନେଉଛି ସରକାର, ତେଣୁ ଆମ ଲୋକାଲ ଅଞ୍ଚଳର ସାଧାରଣ ବର୍ଗର ଶିକ୍ଷାର୍ଥୀମାନଙ୍କୁ ଏଠି 10% ସୁଯୋଗ ଦିଆଯିବ ପାଠ ପଢ଼ିବା ପାଇଁ। ଆମେ ତ ବନ୍ଦ ହେବା ପରେ ବିଭିନ୍ନ ସ୍ତରରେ ଏହାକୁ ସମସ୍ତଙ୍କୁ ପଚାରି, ସମସ୍ତଙ୍କୁ ଦରଖାସ୍ତ ଦେଇ ଜାଣିବାକୁ ପାଇଲୁ ଯେ ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ନିଜର ହସ୍ତକ୍ଷେପରେ ଏହାକୁ ବନ୍ଦ କରିଛି।
ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆବେଦନ କରିବା ଲାଗି ସ୍କୁଲକୁ ଯାଇ ନିରାଶ ହୋଇ ଫେରିଛନ୍ତି ଅଭିଭାବକମାନେ। ତେବେ ଏପରି କେଉଁ କାରଣରୁ ଓ କିଭଳି ଏହି ନିଷ୍ପତ୍ତି ସରକାର ଓ ସ୍କୁଲ କର୍ତ୍ତୃପକ୍ଷ ନେଲେ, ତାହା ସ୍ଥାନୀୟ ଅଭିଭାବକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତମେ ଯେଉଁ ଆସିଛ, କ'ଣ ଦାବି ନେଇକି ଆସିଛ? ତ ଆମେ କହିଲୁ, ନାଇଁ ସାର୍, ଆମର ଯେଉଁ ସ୍କୁଲରେ 10%ର ରିଜର୍ଭେସନ୍ ଥିଲା, ତାକୁ ଆଲର୍ଟ କରାଯାଉ। ତ ସିଏ କହିଲେ, ଏଇଟା ଯେହେତୁ ଆଦିବାସୀ ସ୍କୁଲ, ଏଠି ଅଣ ଆଦିବାସୀ ପିଲାମାନଙ୍କର ଆଲାଉ ହେଇପାରିବନି। ଏଇ ବିଷୟ ନେଇକି ଆମେ ବହୁତ ଚିନ୍ତା କଲୁ ଆଉ ଗାଁର ସେ ବିଷୟ ନେଇକି ବହୁତ ଯୁକ୍ତିତର୍କ ହେଲା। ସମସ୍ତଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ସମସ୍ତେ କହୁଛନ୍ତି, ଆମେ ଗାଁ ପାଇଁ କିଛି ଗୋଟେ ଭଲ କରିବାକୁ ଯାଇକି ଗୋଟେ ସ୍କୁଲ ପାଇଁ ଗୋଟେ କିଛି ଜାଗା ଦେଲୁ, ସେଇଠି ଆମ ପିଲାମାନେ ପାଠ ପଢ଼ିପାରିବେନି। ଆମର ଗୋଟେ ପାଖରେ ଗୋଟେ CBSE school ଅଛି, ଯେଉଁଟାକି ଆମର ଆଖପାଖରେ ଆଉ କେଉଁଠି ନାହିଁ। ସେଇ ସ୍କୁଲର ପିଲାର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ନେଇକି ଆମେ ଆସିଥିଲୁ। ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କୁ ଜଣାଇଥିଲୁ। ସେ ଯେଉଁ ଏଇଟାକୁ ଅଣଦେଖା କରିଦେଇଥିଲେ, ସେଇଥିପାଇଁ ଆମେ ବି ବହୁତ କ୍ଷୁବ୍ଧ ହେଇଯାଇଛୁ।
ଏନେଇ ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷ, ପରେ ଜିଲ୍ଲା ମଙ୍ଗଳ ଅଧିକାରୀ, ପ୍ରକଳ୍ପ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରି ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇପାରିନଥିବାରୁ ଆଜି ସ୍କୁଲ ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ ରଖିଥିଲେ ସ୍ଥାନୀୟ ଲୋକେ।
ମୁଁ ଆଗରୁ 2008ରେ ମୁଁ ପାଠ ପଢ଼ିଛି ଏଇଠି, ଆଉ ଏଇଠୁ ମୁଁ ପାସ୍ ଆଉଟ୍ ହେଇକି ଯାଇଛି। ଯଦି ମୋତେ ମିଳିପାରିଛି ଏ ସିଟ୍ ଏଇଠି, ତ ମୋ ସାନ ଭାଇ ଭଉଣୀମାନଙ୍କୁ କ'ଣ ପାଇଁ ମିଳିପାରିବନି? ମୁଁ ସେଇଟା ଡିମାଣ୍ଡ କରେ। ଯେମିତି ହେଲେ ମୁଁ ସାର୍ଙ୍କ ପାଖରେ, ମାନେ ହାୟର ଅଥରିଟି ପାଖରେ ମୁଁ ରିକ୍ୱେଷ୍ଟ କରୁଛି କି ଯେ ଏ ଯେଉଁ ମାନେ ରଖିଛନ୍ତି କି ଆଦିବାସୀ ପିଲା ହିଁ ପାଠ ପଢ଼ିପାରିବେ, ସେଇଟା କରିବାଟା ଠିକ୍ ନାହିଁ। ଆଉ ଯେଉଁ 10% କୋଟା ଯେଉଁ ରଖା ହେଇଥିଲା, ସେଇଟା ଯେମିତି ହେଲେ ରହିବା ଦରକାର। ଆଉ ଯଦି ଏବେ ଏଇ ଯଦି ମିଳିବନି, ତାହେଲେ ଆମେ ଲାଷ୍ଟରେ 26 ତାରିଖ ଦିନ ଯେଉଁ ଏଣ୍ଟ୍ରାନ୍ସ ଅଛି, ସେଦିନ ଆମେ ତାଲା ପକାଇବା ପାଇଁ ବାଧ୍ୟ ହେବୁ ଆଉ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆଗାମୀ ଦିନରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷାକୁ ମଧ୍ୟ ହେବାକୁ ଦେବେ ନାହିଁ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏପଟେ ସ୍କୁଲ ପ୍ରବେଶିକା ଫର୍ମ ଦେୟ ମୁକ୍ତ ଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ କିଛି ଆଣିବା ଲାଗି ବାଧ୍ୟ କରୁଛନ୍ତି। ଅଭିଭାବକମାନେ ଗୋଟେ ଗୋଟେ ଫର୍ମ 15ରୁ 20 ଟଙ୍କା ପର୍ଯ୍ୟନ୍ତ ଦେଇ କିଣୁଥିବା ବେଳେ ଏଥିରେ ସ୍କୁଲ କର୍ତ୍ତୃପକ୍ଷଙ୍କ ହାତ ଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।